ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖିଛୁ, ଢୋଲ ତିଆରି କରୁଛି କିଏ ଆଉ ଢୋଲକୁ ପିଟୁଛି କିଏ? ଆପଣ ଭାବୁଥିବେ ଏ ପ୍ରସଙ୍ଗଟି କୁଆଡ଼କୁ ଯାଉଛି। ଏ ପ୍ରସଙ୍ଗ ହେଉଛି ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଲାଗିଥିବା ଯେଉଁ ଯୁଦ୍ଧ, ବର୍ତ୍ତମାନ ଯାହାକୁ ନେଇ ଆମ ମିଡ଼ିଆ ଭାଇମାନେ କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ହେଇଗଲା। କିନ୍ତୁ ଆମେ ସିଆଡ଼କୁ ଯିବାନି। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେଉଁମାନେ ୟୁକ୍ରେନ୍ରୁ ଫେରୁଛନ୍ତି, ଆମ ଓଡ଼ିଶାରେ ଯେଉଁମାନେ +2 ପାସ୍ କରିକି ଘରୋଇ ବିଦ୍ୟାଳୟରେ ବଡ଼ ବଡ଼ ଡାକ୍ତର ହେବା ସ୍ୱପ୍ନ ଦେଖୁଛନ୍ତି, ଯାଉଛନ୍ତି ୟୁକ୍ରେନ୍। +2 ପାସ୍ କଲେ ନୋ ରିଆକ୍ସନ୍, ନୋ ଆକ୍ସନ୍, କିଛି ଟେନସନ୍ ନାହିଁ। ସେଠି ଯାଆନ୍ତୁ, ସେଠି ଏଣ୍ଟ୍ରାନ୍ସ ନାହିଁ କି ଫେଣ୍ଟ୍ରାନ୍ସ ନାହିଁ, କିଛି ନାହିଁ। ଟଙ୍କା 50 ଲକ୍ଷ ଧରେଇ ଦିଅ, ସେଠି ଏକ ବଡ଼ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଆଣିକି ଭୁବନେଶ୍ୱରରେ ଘରୋଇ ଡାକ୍ତରଖାନାରେ ନାମ ଲେଖାଇ ଦିଅ ଆଉ ମାଲିକମାନଙ୍କ ଟ୍ରାଞ୍ଜାକ୍ସନ୍ କରିଦିଅ। ବର୍ଷକୁ 10 କୋଟିର ବେପାର ଦେବେ ଆଉ 3 କୋଟି କମିଶନ ନେବେ। ଏଭଳି ବାହାବା ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ କଟାକ୍ଷ କରୁନି, କିନ୍ତୁ କଟାକ୍ଷ କରୁଛି ତାଙ୍କର ଯେଉଁ ବୋକା ପଣିଆକୁ। ତାଙ୍କର ମିଡ଼ିଆ ସାମ୍ନାରେ ଯେଉଁ ବାଇଟ୍ ଦେଉଛନ୍ତି, ଯେଉଁ ପୁଅମାନେ ଝିଅମାନେ ଫେରୁଛନ୍ତି, ତାଙ୍କୁ ପୁଅ ଝିଅ କହିବା ଖରାପ ଲାଗିବ, ଡାକ୍ତରୀ ଛାତ୍ରଛାତ୍ରୀ ଯେଉଁମାନେ ବାପା ମାଆଙ୍କ ପଇସାରେ ଯାଇ ୟୁକ୍ରେନରେ କେତେ ପାଠ ପଢ଼ିଛନ୍ତି ତାହା ତ ନିଶ୍ଚୟ ସମୟ କହିବ। କାହିଁକିନା ଓଡ଼ିଆମାନଙ୍କର ଚରିତ୍ର ଆପଣ ଭଲ ଜାଣିଛନ୍ତି। ଗାଁ କନିଆ ସିଙ୍ଗାରି ନାକି ଓଡ଼ିଶାରେ ପାଠ ପଢ଼ିପାରିଲେ ନାହିଁ କି ଭଲ ମାର୍କ ମଧ୍ୟ ରଖିପାରିଲେ ନାହିଁ। +2 ପାସ୍ କରିକି ବାପା ପଇସାରେ ୟୁକ୍ରେନ୍ ଚାଲିଗଲେ। କିନ୍ତୁ ବିମାନ ବନ୍ଦରରେ ଫେରିଲା ବେଳକୁ ଯେଉଁ ମନ୍ତ୍ରୀମାନେ ସେଠି ଅଛନ୍ତି, ତାଙ୍କୁ ଟିକେ କର୍ଟସି ଦୃଷ୍ଟିରୁ ତାଙ୍କୁ ହାତଟେ ଯୋଡ଼ିଲେ ନାହିଁ, ହାଲୋ ହାଏ କରୁଛନ୍ତି କି ହାତ ମିଳାଉଛି, ଆଉ କିଛି ମୁହଁ ବୁଲେଇକି ପଳେଇ ଆସୁଛନ୍ତି। ସିଏ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଦେଖୁଥିଲୁ ଏକ ଘରୋଇ ସାଟେଲାଇଟ୍ ଚ୍ୟାନେଲରେ କିଛି ପିଲା ବାଇଟ୍ ଦେଉଛନ୍ତି, ତାଙ୍କୁ ନବୀନ ବାବୁ କାଳେ ୟୁକ୍ରେନରୁ ସିଧାସଳଖ ତାଙ୍କୁ ନେଇ ଆସିଲେ। ଇଏ ବଡ଼ ଲଜ୍ଜାକର ବିଷୟ। ମୁଁ ଏଥିପାଇଁ ପ୍ରସଙ୍ଗର ନାମକରଣ ରଖିଛି, ଢୋଲ ତିଆରି କରୁଛି କିଏ, ତାକୁ ପିଟୁଛି କିଏ, ଆଉ ଏ ବାଜା ଶୁଭୁଛି କୁଆଡ଼େ? ଆପଣମାନେ ବିଚାର କରନ୍ତୁ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥାଆନ୍ତି, ସିଏ ଅନ୍ୟ ଦେଶର ରାଷ୍ଟ୍ରପତି ହୁଅନ୍ତୁ ଅବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତି। କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସେ ଦକ୍ଷତା ନାହିଁ କି ତାଙ୍କୁ ସୁଯୋଗ ମିଳେନି। ବିଶେଷ କରି ଆମ ରାଜ୍ୟ କଥା, ଆମ ରାଜ୍ୟ ଓଡ଼ିଶା କେଉଁଠି କହିଲେ ଆମକୁ କେହି ଚିହ୍ନିବେନି। ଯଦି ଚିହ୍ନିବେ, ଜଗନ୍ନାଥ ପୁରୀ କହିଲେ ସାରା ୱାର୍ଲଡ ଆମକୁ ଚିହ୍ନୁଛି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କାଳେ ସିଧାସଳଖ ପୁତିନକୁ ଯୋଗାଯୋଗ କରିକି ବସ୍ ପଠାଇ ଦେଇକି ମୋ ବସ୍ ମାଧ୍ୟମରେ ପିଲାଙ୍କୁ ନେଇ ଆସିଲେ ଭୁବନେଶ୍ୱର। ଇଏ ହେଉଛି ସୋସିଆଲ ମିଡ଼ିଆରେ କିଛି ଗେଣ୍ଡାଳିଆ ଭାଇମାନଙ୍କର ଯେଉଁ ଆତ୍ମଚିତ୍କାର ଆମେ ଦେଖୁଛୁ। ଆଉ କିଛି ଯେଉଁମାନେ ଛାତ୍ରଛାତ୍ରୀ ଫେରିଛନ୍ତି, ସିଏ ମଧ୍ୟ ବାଇଟ୍ ଦେଉଛନ୍ତି ତାଙ୍କ ଘରୋଇ ଟିଭି ଚ୍ୟାନେଲକୁ, ମୁଖ୍ୟମନ୍ତ୍ରୀ ନେଇ ଆସିଲେ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଆମ ରାଜ୍ୟର ଭୋଟରମାନେ ତ ଯାହା ବିକ୍ରି ହେଉଥିଲେ ହେଉଥିଲେ, ଯେଉଁମାନେ ପାଠ ପଢ଼ିବା ପାଇଁ ବିଦେଶକୁ ଯାଇଥିଲେ ସେମାନଙ୍କ ମୁଣ୍ଡରେ କେତେ ବୁଦ୍ଧି ତାକୁ ବି ମଧ୍ୟ ଦେଖନ୍ତୁ। ଏଇମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଯେତେବେଳେ କୌଣସି ଦେଶର ପ୍ରଧାନମନ୍ତ୍ରୀ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଆଲୋଚନା କରିଥିଲେ, ସିଏ କହିଥିଲେ 6 ଘଣ୍ଟା ଭିତରେ ସିଏ ବହୁତ କିଛି ଆଲୋଚନା ଯେଉଁ କରିଥିଲେ, ଦୁଇଥର ଥର ଆଲୋଚନା କରିଥିଲେ। ସିଏ କହିଥିଲେ ଅସ୍ତ୍ରବିରତି କରାଯାଉ, ଆମର ପିଲାମାନଙ୍କୁ ଆମେ ଭାରତ ଫେରାଇ ଆଣିବୁ। ସେଥିପାଇଁ ଚାରିଜଣିଆ ମନ୍ତ୍ରୀଙ୍କ ଟିମ୍କୁ ମଧ୍ୟ ମୋଦି ତାଙ୍କୁ ପ୍ରସ୍ତୁତ କଲେ, ସେମାନଙ୍କୁ ମଧ୍ୟ ବିଭିନ୍ନ ଦେଶକୁ ପଠାଇଲେ, ରହିବା ଖାଇବାଠୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା କରିକି ତାଙ୍କୁ ଦିଲ୍ଲୀକୁ ଅଣାଗଲା ଆଉ ଦିଲ୍ଲୀରୁ ଭୁବନେଶ୍ୱର ଆସିଲେ। କିନ୍ତୁ ଆମର ଏଇ ଯେଉଁ ଡାକ୍ତରୀମାନେ ଯାଇଥିଲେ, ନୂଆ ନୂଆ ଡାକ୍ତର ହେବା ପାଇଁ ଯାଇଥିଲେ +2 ପାସ୍ କରିକି ଓଡ଼ିଶାରେ, ସିଏ କହୁଛନ୍ତି ନବୀନ ବାବୁ ନେଇ ଆସିଲେ। ମୁଁ ଏଥିପାଇଁ ପ୍ରସଙ୍ଗ ନାମକରଣ ଦେଲି, ଢୋଲ ଟିକେ ତିଆରି କରୁଛି କିଏ ଆଉ ପିଟୁଛି କିଏ, ଆଉ ଆବାଜଟା ଆସି ଛାତ୍ରଛାତ୍ରୀ ଘରେ ପହଞ୍ଚି ଯାଉଛି। ଦର୍ଶକ ବନ୍ଧୁ, ଇଏ ରାଜ୍ୟରେ ବର୍ତ୍ତମାନ ଭୋଟ ବ୍ୟାଙ୍କର ମାତ୍ରା ଏତେ ବଢ଼ିଯାଇଛି ଯେ ନବୀନ ବାବୁ ପଞ୍ଚାୟତ ନିର୍ବାଚନରେ କୁଆଡ଼େ ଗଲେନି, ତାଙ୍କ ଦେହ ଭଲ ନଥିଲା, ଖରାପ ଥିଲା, ଆଲୋଚନା ହେଉଥିଲା, କିନ୍ତୁ ଏୟାରପୋର୍ଟକୁ ଯାଇ ପିଲାମାନଙ୍କ ପାଖରେ ଠିଆ ହେଲେ, ଫଟୋ ପୁଳେ ନିଆଗଲା, ସେଲ୍ଫି ମଧ୍ୟ ଉଠାଗଲା, ତାକୁ ଏମାନେ ସୋସିଆଲ ମିଡ଼ିଆରେ ପ୍ରଚାର କରିଦେଲେ, ୟୁକ୍ରେନରୁ ଆମକୁ ଡାକ୍ତର ଛାତ୍ରଛାତ୍ରୀଙ୍କୁ ନବୀନ ବାବୁ ଫେରାଇ ଆଣିଲେ। ଏତେ ଦକ୍ଷତା ଥିଲା, ତାହେଲେ କାହିଁକି ୟୁକ୍ରେନ ଭଳି ଗୋଟାଏ ମହାବିଦ୍ୟାଳୟ, ଡକ୍ଟର ମହାବିଦ୍ୟାଳୟ ଓଡ଼ିଶାରେ ଖୋଲିନାହାନ୍ତି? ପୁରୀ ବେଳାଭୂମି ଖାଲି ପଡ଼ିଛି, ଗୋପାଳପୁର ଖାଲି ପଡ଼ିଛି, ରାଜ୍ୟରେ ଅନେକ ଜଙ୍ଗଲ ମଧ୍ୟ ସଫା ହେଇଗଲାଣି, ସେଇଠି କାହିଁକି ଗୋଟେ ଖୋଲି ପାରୁନାହାନ୍ତି? ଯଦି ଏତେ ବନ୍ଦୋବସ୍ତ କରିପାରୁଛନ୍ତି, କେବେ ଏ ଯେଉଁ ପାଠ ପଢ଼ୁଆ ପିଲାମାନେ ଏ କଥାକୁ ବୁଝିବେ? ଆଜ ସୁଧାଂଶୁ ଆର୍ଟ 8ରେ ପ୍ରସଙ୍ଗର ନେବାର କାରଣ ହେଉଛି, ଯେଉଁଭଳି ଭାବରେ ରୁଷିଆ ୟୁକ୍ରେନ ମଧ୍ୟରେ ଲଢ଼େଇ ହେଉଛି, ତାକୁ ଆମର ଜଣେ ବଡ଼ ଭାଇ ସାମ୍ବାଦିକ ଅଛନ୍ତି, ସିଏ ମଧ୍ୟ ପ୍ରକାଶ କରିଥିଲେ କି ଯେତେବେଳେ ଆପଣମାନଙ୍କର ବାଳି ସୁଗ୍ରୀବ ଲଢ଼େଇ ହେଇଥିଲା, ସେତେବେଳେ ରାମଚନ୍ଦ୍ର ଭୂମିକା କିଏ ନେଇଥିଲେ? ବାଳି ଯଦି ହୁଅନ୍ତି ରୁଷିଆ, ସୁଗ୍ରୀବ ହେଲେ ୟୁକ୍ରେନ, ଆମେରିକା ତ ରାମଚନ୍ଦ୍ର ହେଇପାରିଲେ ନାହିଁ।
କିନ୍ତୁ ଯାହା ବି ହେଉ, ଭାରତ ସରକାର ତାଙ୍କ ପ୍ରୟାସ କରୁଛନ୍ତି। ଆଜି ମଧ୍ୟ ଖବର ଆସିଛି, ୟୁକ୍ରେନ୍ ବର୍ତ୍ତମାନ ରୁଷିଆର ଦୁଇଟି ସର୍ତ୍ତ ରାଜି ହୋଇସାରିଛି। ସେ ଯୁଦ୍ଧ ମଧ୍ୟ ବନ୍ଦ ହେବା ବହୁତ ଜରୁରୀ। ଆମ ପିଲାମାନେ ପାଠ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି, ଇଏ ଆମ ପାଇଁ ଏକ ଶୁଭ ସଂକେତ। କିନ୍ତୁ ଆମ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେଠି କେତେ ପାଠ ପଢ଼ୁଛନ୍ତି ଜାଣିନୁ, କିନ୍ତୁ ଏୟାରପୋର୍ଟରୁ ଓହ୍ଲାଇଲେ ମିଡ଼ିଆକୁ ବାଇଟ୍ ଦେଉଛନ୍ତି, ପୁରା ମୂର୍ଖଙ୍କ ଭଳି ବାଇଟ୍ ଦେଉଛନ୍ତି। କାହିଁକି ନା ଏମାନେ ଜାଣନ୍ତିନି ବାଜା ବଜାଉଛି କିଏ, ଆସିଲେ କେମିତି। ଏଥିପାଇଁ ଏ ପ୍ରସଙ୍ଗ ଆଜି ଆମେ ନେଇଥିଲୁ। ଦର୍ଶକ ବିଚାର କରନ୍ତୁ, ଓଡ଼ିଶାରୁ ଯାଉଥିବା ପାଠ ପଢ଼ୁଆ ପିଲାମାନେ କେତେ ପାଠ ପଢ଼ୁଛନ୍ତି, ଆଉ ସେମାନେ ଆସିକି ଯଦି ଏତେ ଗୋଲାମଗିରି ଭଳି କଥାବାର୍ତ୍ତା କରିବେ, ଏମାନେ ଗରିବ ଗୁରୁବାଙ୍କ ସେବା କେମିତି କରିବେ? ଯଦି ଏମାନଙ୍କର ଏତେ ଦକ୍ଷତା ଥିଲା, ତାହେଲେ ରାଜ୍ୟ ସରକାରଙ୍କର ପରିଚାଳିତ ସଂସ୍ଥାମାନଙ୍କରେ ଇଏ କାହିଁକି ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ? କିନ୍ତୁ ଯେଉଁମାନଙ୍କ ପିଲାମାନଙ୍କର ବାପା ମାଆଙ୍କ ପଇସା ପଳି ଅଛି, ଜମିବାଡ଼ି ବିକିଲେ କିମ୍ବା ପଲିଟିକାଲି ବେପାରରେ ଭଲ ପଇସା ଦୁଇ ପଇସା ଇନକମ୍ ହେଉଛି, ପିଲାମାନଙ୍କୁ ୟୁକ୍ରେନ୍ ପଠେଇଲେ, ରୁଷିଆ ପଠେଇଲେ, ଡାକ୍ତର ହୋଇ ଆସିକି ଏଠି ଓଡ଼ିଶାରେ ବଡ଼ ବଡ଼ ମେଡ଼ିକାଲରେ ପୁଳାଏ ପୁଳାଏ କମେଇଲେ। ଯଦି ଏମାନେ ବୁଝିପାରୁନାହାନ୍ତି କିଏ ଆଣିଲା, କେମିତି ଆସିଲେ, ତାହେଲେ ଏମାନେ ଡାକ୍ତର ହେଲା ପରେ ରୋଗ କେମିତି ଚିହ୍ନିବେ? ଇଏ ହେଉଛି ବଡ଼ ପ୍ରଶ୍ନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଦେଖିବା ପାଇଁ ଆପଣମାନେ ଫଲୋ କରନ୍ତୁ ଫୋକସ୍ ପ୍ଲସ୍। ରାଜ୍ୟର କୌଣସି ରାଜନୈତିକ ଦଳର ଶିକାରରେ କିମ୍ବା ତା ପ୍ରରୋଚନାରେ ଚାଲିବା ଚ୍ୟାନେଲ ନୁହେଁ। ଆପଣମାନେ ନିଶ୍ଚୟ ଦେଖୁଥିବେ, ଆମେ କୌଣସି ଦଳ କିମ୍ବା କାହାକୁ ପକ୍ଷପାତିତା କରିବା ପାଇଁ ଏ ଚ୍ୟାନେଲ ଖୋଲି ନାହୁଁ। ଯଦି ଯିଏ ଭଲ କାମ କରେ ତା ପ୍ରଶଂସା କରୁ, ଆଉ ଯିଏ ଖରାପ କାମ କରେ ତାର ସମାଲୋଚନା କରୁ। ରହିଲି, ନମସ୍କାର।